ମୁଁ ସେ ଶିବାନୀ କେଡ଼େ ସାହସ, ଆଜି ହୟଗ୍ରୀବକୁ ଲଗାଇ ମୋତେ ବନ୍ଦୀ କରି ରଖିଛି ସେ କୈଳାସ କନ୍ଦରେ। ଯେମିତି ହେଉନା କାହିଁକି, ଏ ଜାଗା ଛାଡ଼ି ମୋତେ ଯିବାକୁ ହବ। ହଁ, ଏ ଜାଗା ଛାଡ଼ି ମୋତେ ଯିବାକୁ ହେବ।
ଓହୋ, କୁଆଡ଼େ ଯିବ ରାଣୀ ସତୀ? ହଁ, କୁଆଡ଼େ ଯିବ?
ହୟଗ୍ରୀବ, ତୁ ଭୁଲି ଯାଉଛୁ ମୁଁ ହଉଛି ମହାଦେବୀ। ମୋତେ ଛାଡ଼ିଦିଏ, ଛାଡ଼ିଦେ ହୟଗ୍ରୀବ, ମୋତେ ଛାଡ଼ିଦିଅ।
ସେଦିନ କଥା ମନେ ପକାଅ। ସେଦିନ କଥା ମନେ ପଡ଼ିଗଲେ ମୋ ରକ୍ତରେ ଲାଗିଯାଏ ନିଆଁ।
ହୟଗ୍ରୀବ,
ହଁ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ହୟସେନରୁ ହୋଇଛି ହୟଗ୍ରୀବ। ଆଜି ମୋହରି କବଳୁ ତୋତେ କେହି ରକ୍ଷା କରିପାରିବେନି।
ହୟଗ୍ରୀବ,
ଆଜି ମରିବୁ, ଆଜି ମୁଁ ତୋତେ ମାରିଦେବି।
ଠିଆ ହୁଅ ହୟଗ୍ରୀବ। ସେ ହଉଛି ଦେବୀ। ତୋର ଏଡ଼େ ଦୁର୍ବାର ସାହସ, ଦେବୀ ବି ଉଗୁଳି କରୁଛୁ ହତ୍ୟା। ତୁ ମଧ୍ୟ ଭୁଲି ଯାଉଛୁ ମୁଁ ତୋତେ ମୃତ୍ୟୁ ମୁଖରୁ ଦେଇଛି ଜୀବଦାନ।
ନାଇଁ ମାତା ଶିବାନୀ, ନାଇଁ।
ହୟଗ୍ରୀବ,
ତୁମେ ଯଦି ମୋ କଣ୍ଟା ହେଇ ଛିଡ଼ା ହେବ, ତୁମେ ଯଦି ମୋ ପଥର କଣ୍ଟା ହେବ, ମୁଁ ମଧ୍ୟ ତମକୁ ନ କରିବି କ୍ଷମା।
ହୟଗ୍ରୀବ,
କେବଳ ତମ ଦେବତା ମଣ୍ଡଳୀ ଆମ ଦାନବ ବଂଶକୁ ଠକାଇ ପାନ କରିଥିଲେ ଅମୃତ। ସେଇ ଦିନଠାରୁ ତମ ଦେବତା ମାନଙ୍କ ଠାରୁ ନେବା ପାଇଁ ଚରମ ପ୍ରତିଶୋଧ।
ହୟଗ୍ରୀବ,
ଓହୋ, ମୁଁ ହୟସେନରୁ ହୋଇଛି ଆଜି ହୟଗ୍ରୀବ। ମରିବ ତମ ଦେବତା ମଣ୍ଡଳୀ, ମରିବ। ନାଇଁ, ଆଗ ମୁଁ ତମ ମାନଙ୍କୁ କରିବି ବଧ, ତାପରେ ସେ ଦେବତା ମାନଙ୍କୁ।
ନାଇଁ ନାଇଁ।
ମୂର୍ଖ ହୟସେନ,
ମୁଁ ଆଜି
ରହିଯା ମୂର୍ଖ ହୟସେନ, ଭୁଲି ଯାଉଛୁ ଆମେ ହେଲୁ ଦେବତା। ଆମ୍ଭଠାରୁ ବରପ୍ରାପ୍ତ ହୋଇ ଆମରି ଉପରକୁ ଉଠାଉଛୁ ଅସ୍ତ୍ର।
ଏ ଲଙ୍ଗଳା ଜଗିଆ ମହାଦେବ, ମୁଁ ମଧ୍ୟ ତମକୁ କେବେ ନ କରିବି କ୍ଷମା। ମନେ ପକ, ଆମ ଦାନବ ବଂଶକୁ ଠକାଇ ତୁମେ ପାନ କରିଥିଲ ଅମୃତ। ଏ ଦିନଠାରୁ ମୋ ରକ୍ତରେ ଲାଗି ଯାଇଛି ନିଆଁ। ତମେ ହୋଇବ ଅମର, ଆଉ ଆମ ଦାନବ ବଂଶ ଚିରଦିନ ପାଇଁ ପାଇବେ ମରଣ ଯନ୍ତ୍ରଣା।
ଉଠା ତୋର ଅସ୍ତ୍ର, ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ଏ ତୁ ହିଁ ଅଶ୍ୱମୁଖଧାରୀ? ଆବେ କହ, ଏ ତୁ ହିଁ?
ହୟଗ୍ରୀବ।
ଜ୍ଞାନାନନ୍ଦମୟ ଦେବं ନିର୍ମଳସ୍ଫଟିକୃତम् ଆଧାର ସର୍ବବିଦ୍ୟାନାମ ହୟଗ୍ରୀବ ଉପାସମେ।
ଶିବାନୀ, ମାତା ଶିବାନୀ ମୋତେ ସେଦିନ କହିଥିଲେ, ଯେଉଁଦିନ ତୋହରି ମୁଖ ସହିତ ମୁଖ କରିବ ଦର୍ଶନ, ସେଦିନ ହୋଇବ ତୋହରି ମୃତ୍ୟୁ। ନା, ମୋ କାହାରି କଥା ଶୁଣିବାକୁ ଚାହେଁ ନା। ମୋ ପଥରେ ଯିଏ କଣ୍ଟା ହେବ, ମୁଁ ତାକୁ ନିଶ୍ଚୟ ସବୁଦିନ ପାଇଁ କରିଦେବି ଧ୍ୱଂସ। ମୁଁ ଆଜି ତୋତେ।
କାହିଁ ଗଲା ସେ ଦାନବ ହୟଗ୍ରୀବ? ମୁଁ ତାକୁ କେବେ ନ କରିବି କ୍ଷମା। କାହିଁ ଗଲା ସେ ଦାନବ ହୟଗ୍ରୀବ? ଓ ସେଇ ଦାନବ ହୟଗ୍ରୀବ ନା? ହୟ ସେନରୁ ହୋଇଛୁ ହୟଗ୍ରୀବ, ମୁଁ ତତେ କେବେ ଆଜି ନ କରିବି କ୍ଷମା। ମୁଁ ତତେ ଅଛି।
ରହିଯା, ରହିଯା।
ପିତା।
ଆରେ, ତୁ କାହାକୁ ବଦ୍ଧ କରିବା ପାଇଁ ଉଠାଇଛୁ ଅସ୍ତ୍ର?
ଏ ଦାନବ ହୟଗ୍ରୀବକୁ ପିତା।
ଚିତ୍ରସେନ, ନାଇଁ।
ପିତା।
ସେ ହୟଗ୍ରୀବ ନୁହେଁ, ସେ ହେଉଛନ୍ତି ବୈକୁଣ୍ଠ ବିହାରୀ ନାରାୟଣ।
ନାଇଁ ପିତା, ସେ ବୈକୁଣ୍ଠ ନାରାୟଣ ବୋଲି ମୁଁ କିପରି ବିଶ୍ୱାସ କରିବି ପିତା, କିପରି?
ତୁ ଯାହାକୁ ଭାବୁଛୁ ହୟଗ୍ରୀବ ବୋଲି, ସେଇଠି ପଟା ତାହାରି ଶବ। ଇଏ ହେଉଛନ୍ତି ସେ ବୈକୁଣ୍ଠ ବିହାରୀ ନାରାୟଣ।
ପ୍ରଭୁ, ମୋର ଅପରାଧ କ୍ଷମା କରିଦିଅନ୍ତୁ। ପ୍ରଭୁ, ମୋହର ଅପରାଧକୁ କ୍ଷମା କରିଦିଅନ୍ତୁ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ଧନ୍ୟ ଧନ୍ୟ ହୋଇଯାଇଛନ୍ତି ସମଗ୍ର ବିଶ୍ୱବାସୀ ଦର୍ଶନ କରି ପ୍ରଭୁଙ୍କର ଏ ଦୁର୍ଲଭମୟ ରୂପକୁ, ହୟଗ୍ରୀବ ରୂପକୁ। ନାରାୟଣ ନାରାୟଣ। ଯେଉଁ ରୂପକୁ ଦର୍ଶନ କରି ଅନେକ କବି, ଅନେକ ପଣ୍ଡିତ କୃତିତ୍ୱ ଲାଭ କରିବେ, ସେହି ରୂପ ହେଉଛି ପ୍ରଭୁଙ୍କର ମଙ୍ଗଳମୟ ମୂର୍ତ୍ତି, ସ୍ୱୟଂ ହୟଗ୍ରୀବ ଅବତାର। ନାରାୟଣ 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 ନାରାୟଣ। କିନ୍ତୁ ଚିତ୍ରସେନ, ଆଉ ଏକ କଥା ବାକି ରହିଯାଇଛି। ମାତା ଶିବାନୀ ଏପର୍ଯ୍ୟନ୍ତ ସତୀ ହୋଇନାହାନ୍ତି।
ମୁଁ ସେଦିନ ହୋଇଥିଲି ମହାସତୀ। ତୁମେ ପରି ମିଥ୍ୟା କଥା କିପରି କହୁଛ ଦେବର୍ଷି?
ମାତା, ଆପଣ ତ ଭାରି ଚତୁର। ଆପଣଙ୍କର ଯୁବକ ପତିଙ୍କୁ ସିନା ବାଳକ କରାଇ ଦେଇଛନ୍ତି, ଏ ବାଳକରୁ ଆପଣଙ୍କୁ କରିଦେବା ପାଇଁ ପଡ଼ିବ ସ୍ୱୟଂ ଯୁବକ ଦେବଦେବ ମହାଦେବ।
ଦେବର୍ଷି।
ତାପରେ ହୋଇବେ ଆପଣ ବିଶ୍ୱଭୁବନରେ ସତୀ ଏବଂ ମହାସତୀ।
ଦେବର୍ଷି।
କଣ ପାରିବେ ତ ମାତା ଶିବାନୀ?
ହଁ ଦେବର୍ଷି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ମହାସତୀ ମାତା ଶିବାନୀଙ୍କର ଜୟ, ମହାସତୀ ମାତା ଶିବାନୀଙ୍କର ଜୟ, ମହାସତୀ ମାତା ଶିବାନୀଙ୍କର। ଧନ୍ୟ ଧନ୍ୟ ମାତା ଶିବାନୀ, ଆପଣଙ୍କର ସତୀତ୍ୱର ନିଷ୍ଠା ପରାକାଷ୍ଠା। ଧନ୍ୟ ଆପଣଙ୍କର ଅଦମ୍ୟ ପତିଭକ୍ତି। ମାତା, ଆପଣ ହିଁ ଭୁବନ ବିଦିତା, ଆପଣ ହିଁ ସର୍ବଶ୍ରେଷ୍ଠା ମହାଦେବୀ ମହାମାୟା। ନାରାୟଣ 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 ନାରାୟଣ।
କିନ୍ତୁ ଚିତ୍ରସେନ, ତୁମକୁ ପୁଣି ଆହୁରି ଘୋର ସଙ୍କଟ ପଡ଼ିପାରେ।
ଦେବର୍ଷି, ଦେବର୍ଷି, କଣ କହିଲେ? କଣ କହିଲେ ଆପଣ? ମୋ ଉପରେ ଘୋର ସଙ୍କଟ? କଣ ଦେବର୍ଷି, କଣ ସେ ସଙ୍କଟ?
ତୁମେ ସତ୍ୟ କରାଇଥିଲ ସେଇ ମଣିକର୍ଣ୍ଣିକା ପାଖରେ, ତୁମେ ତାଙ୍କୁ ପତ୍ନୀ ରୂପରେ କରିବ ଗ୍ରହଣ।
ହଁ,
ସେ ମଣିକର୍ଣ୍ଣିକା ଧାଇଁ ଆସୁଛି ମାଗିବା ପାଇଁ ତାର ନ୍ୟାଯ୍ୟ ଅଧିକାର।
କଣ କହିଲେ ଦେବର୍ଷି? ସେ କର୍ଣ୍ଣିକା ମାଗିବ ପୁଣି ତାର ନ୍ୟାଯ୍ୟ ଅଧିକାର?
ହଁ, ନ୍ୟାଯ୍ୟ ଅଧିକାର। ଏ ନିଅ ଚିତ୍ରସେନ, କାଟି ଆଣ ତୁମ ପିତାଙ୍କର ଶିର। ନିଅ ଚିତ୍ରସେନ, ନିଅ ଏ ଅସ୍ତ୍ର, କାଟି ଆଣ ତୁମ ପିତାଙ୍କର ଶିର। ନିଅ ଚିତ୍ରସେନ, ନିଅ।
ନାଇଁ ନାଇଁ କର୍ଣ୍ଣିକା, ମୁଁ ମୋ ପିତାଙ୍କର ଶିର କାଟି ପାରିବିନି କର୍ଣ୍ଣିକା, କାଟି ପାରିବିନି ମୁଁ।
ଚିତ୍ରସେନ,
ତୁମେ ମତେ କ୍ଷମା କରିଦେବ କର୍ଣ୍ଣିକା।
ଚିତ୍ରସେନ,
ମୁଁ ଆଜି ତୁମ ବ୍ରତ ପୂର୍ଣ୍ଣ କରିପାରିଲିନି କି ମୋ ସତ୍ୟ ରକ୍ଷା କରିପାରିଲିନି।
ଚିତ୍ରସେନ,
ତୁମେ ମତେ କ୍ଷମା କରିଦେବ କର୍ଣ୍ଣିକା, ତୁମେ ମତେ କ୍ଷମା କରିଦେବ, କ୍ଷମା କରି।
ତୁମେ ସମସ୍ତେ ମତେ ଠକିଦେଲ। ନେଇପାରିଲିନି ମୋ ପିତୃ ହନ୍ତାର ପ୍ରତିଶୋଧ। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ହଁ, ମୁଁ ଆଜି ଆତ୍ମହତ୍ୟା କରିବି। ଏଇ ଅସ୍ତ୍ରରେ ମୁଁ ଆଜି ଆତ୍ମହତ୍ୟା କରିବି। ଆତ୍ମହତ୍ୟା!
କର୍ଣ୍ଣିକା, ତୁମେ କଣ କର୍ଣ୍ଣିକା? ତୁମେ କଣ ତୁମ ସତ୍ୟ ରକ୍ଷା ନ କରିପାରି ହୋଇଯିବ ସେ ମଶାଣିର ରାଣୀ
ମଣିକର୍ଣ୍ଣିକା।
ଜୀବନ ଏକ ଧର୍ମ ପରୀକ୍ଷା, କପାଳରେ ଯାହା ହୋଇଛି ଲେଖା। ପବିତ୍ର ସମ୍ପର୍କ ଗଲା ବଦଳି, ରଖିବାକୁ ଏଠି ନିଜ ପ୍ରତିଜ୍ଞା। କଥା ବାନ୍ଧିଲା ଏମିତି ବନ୍ଧନ, ଜାଣି ତ ହୁଏ ନା ସତ କି ସପନ। ସକଳ ଆଶା ବଦଳିଗଲା, ସବୁ ମରିଚିକା।
କର୍ଣ୍ଣିକା।
ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା।
ଚିତ୍ରସେନ, ଚିତ୍ରସେନ, ଆଉ ଏଠାରେ କ୍ରନ୍ଦନ ନ କରି ଅବିଳମ୍ବେ ଚଳିଯାଅ ଏଇ ଅଦୂରେ ଥିବା ଏକ ପବିତ୍ର ସ୍ଥାନକୁ। ଏହିଠାରେ ହିଁ ମାତା ମଣିକର୍ଣ୍ଣିକାର ଶବକୁ ତୁମେ ସଂସ୍କାର କରିବ।
ଦେବର୍ଷି,
ତାହା ହିଁ ହେବ ତାଙ୍କ ପାଇଁ ତୁମର ଭଲ ପାଇବାର ଏକ ଶ୍ରେୟତା। ଆଉ ସେଇ ସ୍ଥାନର ନାମ ହୋଇଯିବ ଏକ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ପରବର୍ତ୍ତୀ ଭବିଷ୍ୟତ ସମୟରେ ବିଶ୍ୱର ଅନେକ ଜୀବମାନଙ୍କର ଶବ ହିଁ ସଂସ୍କାର ହୋଇ ପ୍ରଭୁଙ୍କର ସେଇ ପରମ ପଦରେ ଲୀନ ହେବ ସେମାନଙ୍କର ସେଇ ମଧୁରମୟ ଆତ୍ମା।
ଦେବର୍ଷି,
ଆଉ ସେଇ ପବିତ୍ର ସ୍ଥାନର ନାମ ହେବ ମଣିକର୍ଣ୍ଣିକା ଘାଟ। ହଁ ହଁ, ସେଇ ପବିତ୍ର ସ୍ଥାନର ନାମ ହେବ ମଣିକର୍ଣ୍ଣିକା ଘାଟ।
ବିଧାତା ବାନ୍ଧିଲା ଏମିତି ବନ୍ଧନ, ଜାଣି ତ ହୁଏ ନା ସତ କି ସପନ। ସକଳ ଆଶା ବଦଳିଗଲା, ସବୁ ମରିଚିକା। ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା, କର୍ଣ୍ଣିକା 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 କର୍ଣ୍ଣିକା। ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ।